ସାଢ଼େ ମାସ, 4.5 ମାସ ଧରି ପରୀ ପରିବାରକୁ ନ୍ୟାୟ ମିଳିଲା ନାହିଁ ଏବଂ ଇଏ କଥାରେ ଗୋଟେ ର୍ୟାକେଟ୍ ଅଛି ବୋଲି ଆମେ ଦାବି କରୁଛୁ। କାରଣ ପରୀର ମା କାଲି ସ୍ପଷ୍ଟୀକରଣ ଭାବେ କହିଛନ୍ତି ଯେ ପରୀର କିଡନୀ ଏବଂ ଆଖି ଚୋରି ହେଇଛି। ଯାହା କଥାରେ ବାବୁଲି ନାୟକ ବୋଲି ଯେଉଁ ଗୋଟିଏ ଆସାମୀ ବୋଲି ଆମେ ଭାବୁଛୁ, ଇଏ ଗୋଟିଏ ଆସାମୀ ନୁହଁ, ଆ ଦେହରେ ଗୋଟିଏ ଟିମ୍, ଗୋଟିଏ ଗ୍ରୁପ୍ କାମ କରୁଛନ୍ତି, ଯେଉଁଥିରେ ଗୋଟେ ଗୋଷ୍ଠୀକୁ ଆକ୍ଷେପ କରାହେଉଛି। ସେ ଗୋଷ୍ଠୀ ଅରୁଣ ସାହୁଙ୍କର ଗୋଷ୍ଠୀ ବୋଲି ଏ କଥାକୁ ମଧ୍ୟ ସେମାନେ କାଲି ମିଡ଼ିଆ ସାମ୍ନାରେ ସର୍ବସମ୍ମୁଖରେ ରଖିଛନ୍ତି। ଏବଂ ଯେତେ ପର୍ଯ୍ୟନ୍ତ ଇଏ ରାକେଟ, ଇଏ ବାବୁଲି ନାୟକ ଆସାମୀ ଏବଂ ଅପରାଧୀ ବୋଲି ଯାହାକୁ ଆମେ କହୁଛୁ, ଏବଂ ମନ୍ତ୍ରୀ ଶ୍ରୀ ଅରୁଣ ସାହୁ ମଧ୍ୟ, ଇଏ ତିନି ଜଣଙ୍କ ଉପରେ ଆଜି ଏଇ ବିଧାନସଭା ଚାଲୁଥିବା ସମୟରେ ମହିଳା ମୋର୍ଚ୍ଚା ତାର ଦାବି କରୁଛି ଯେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଆଯାଉ, ବାବୁଲି ନାୟକଙ୍କୁ ଗିରଫ କରାଯାଉ ଏବଂ ଏ ର୍ୟାକେଟରେ କେଉଁ କେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଧରାଯାଉ।
ନିହାତି ଭାବରେ ଆମ ସହିତ ସୁରମା ପାଢ଼ୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଇଏ ଗୋଟେ କଥା ହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଲା ଯେ ଶେଷକୁ ବିଧାନସଭା ସମ୍ମୁଖକୁ ଆସିଲେ ବାପା ମା ପରୀର ଏବଂ ଆତ୍ମାହୁତି ଉଦ୍ୟମ କଲେ। ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି ସରକାରଙ୍କୁ, କ'ଣ ଆପଣ କହିବେ?
ଦେଖନ୍ତୁ, ଆମର ଦାବି ହେଉଛି ପରୀ ଗୋଟିଏ ଛୋଟ ଝିଅ ଓଡ଼ିଶାର, ଯାହାର 5 ବର୍ଷର ଝିଅର ମିସିଂ କେସ୍ରେ ମଧ୍ୟ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବିଫଳ ହେଲେ ଖୋଜି ପାଇବାରେ। ତା ସହିତ ପୁଣି ତାର ଯେତେବେଳେ ମୃତ୍ୟୁ ହେଇଯାଉଛି, ମୃତ୍ୟୁ ପରେ ମଧ୍ୟ ଆଜି ସେ ପରିବାରକୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦାର କଥା। ଆମେ ଏଠି ଡିମାଣ୍ଡ କରୁଛୁ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କେଉଁଠି ନା କେଉଁଠି ଚାପରେ ଅଛନ୍ତି। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିଲା ବେଳେ ଛୋଟ ଶିଶୁମାନଙ୍କର ଅପହରଣ, ସେମାନଙ୍କୁ ମୃତ୍ୟୁଦଣ୍ଡ, ସେମାନଙ୍କୁ ମାରି ଦିଆଯିବା ଇଏ ଦୈନନ୍ଦିନ ଘଟଣା ହେଇଥିବା ବେଳେ ବିଜେଡ଼ି ଶାସନର ଆଉ ନୈତିକ ଅଧିକାର ନାହିଁ ମିନିଟେ ମଧ୍ୟ ଶାସନ ଗାଦିରେ ରହିବା ପାଇଁ। ସବୁଠାରୁ ବଡ଼ କଥା ହେଲା, ନିଜେ ପରୀର ମା ବାପା ଯେତେବେଳେ ଅରୁଣ ସାହୁର ସମ୍ପୃକ୍ତିର କଥା କହୁଛନ୍ତି, ପ୍ରଶାସନ ଉପରେ ଚାପ ପକାଇବାର କଥା କହୁଛନ୍ତି, ସେତେବେଳେ ଅରୁଣ ସାହୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକ ଅଛି। ରାଜ୍ୟବାସୀଙ୍କ ପାଖରେ, ନୟାଗଡ଼ବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଦୋଷ ସ୍ୱୀକାର କରିବାର ଏକାନ୍ତ ଆବଶ୍ୟକତା ଅଛି। ତେଣୁ ଆମେ ଅନୁଭବ କରୁ ଏ ସରକାରରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିଲା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସରକାର କୌଣସି ପ୍ରକାର ଦାୟିତ୍ୱ ନେଇନାହାନ୍ତି। ତେଣୁ ଏଭଳି ସମ୍ବେଦନୀୟ ସରକାରକୁ ଆମେ ଧିକ୍କାର କରୁଛୁ। ବିଜେପି ମହିଳା ମୋର୍ଚ୍ଚା ଧିକ୍କାର କରୁଛି।
ନିହାତି ଭାବରେ ସରକାରଙ୍କ ଏ ପଦକ୍ଷେପକୁ ଧିକ୍କାର କରୁଛନ୍ତି ଏବଂ ସରକାର ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି, ପୋଲିସ କାହିଁକି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନେଉନି?
ମୁଁ ନୟାଗଡ଼ରୁ ଆସିଛି।
ହଁ, ନିହାତି।
ନୟାଗଡ଼ରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଚାପରେ ଅଛନ୍ତି ସେ କଥା କହିଲେ ନ ସରେ। ଜିଲ୍ଲା କଲେକ୍ଟର କଥା ହୁଅନ୍ତି ନାହିଁ ସାଧାରଣ ଲୋକଙ୍କ ସହିତ। ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ରଣପୁରର ବିଧାୟକ କାହ୍ନୁ ଠକ ସହିତ ସମ୍ପୃକ୍ତି ଫଟୋ ପ୍ରଦର୍ଶନ କରିବା ପରେ ମଧ୍ୟ ଆଜି ସେ ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି। ଅନ୍ୟାୟ, ଅନୀତି, ଦୁର୍ନୀତିରେ ଭରପୁର ନୟାଗଡ଼ ଜିଲ୍ଲା, ଜିଲ୍ଲା ପ୍ରଶାସନ ସ୍ଥାଣୁ ସ୍ଥବିର ଏବଂ ଆଜି କୌଣସି ନା କୌଣସି କାରଣରୁ ରାଜନୈତିକ ଚାପରେ।
ନିହାତି ଭାବରେ ରାଜନୈତିକ ଚାପ ରହୁଛି। ମ୍ୟାଡ଼ାମ୍ ଇରାନୀ ରାୟ ମଧ୍ୟ ଅଛନ୍ତି, ଜଣେ ସ୍ଥାନୀୟ ନେତ୍ରୀ। ଆପଣ କେମିତି ଦେଖୁଛନ୍ତି ଯେ ଏ ଘଟଣାରେ ରାଜନୈତିକ ଚାପ କେତେ ରହୁଛି?
ରାଜନୈତିକ ଚାପ ପୁରା ଫୁଲ୍ ଫ୍ଲେଜେଡ୍ ରହୁଛି, ନହେଲେ ନାହିଁ ସେମାନେ କେବେଠୁ ଯଦି ମନ୍ତ୍ରୀ ତାଙ୍କର ନିଜ ଇଚ୍ଛା ପ୍ରକଟ କରିଥାନ୍ତେ, ସେ ନିଶ୍ଚୟ ମାସେ ଭିତରେ ଧରା ପଡ଼ିଯାଇଥାନ୍ତେ ଅଭିଯୁକ୍ତ। କିନ୍ତୁ ଅଭିଯୁକ୍ତକୁ ସିଏ ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ମନ୍ତ୍ରୀଙ୍କର ଏହା ଉପରେ ସମ୍ପୃକ୍ତି
ଡାଇରେକ୍ଟ ରହିଛି। ଆପଣ ଆଜି ସକାଳ ଭିଡ଼ିଓରୁ ଦେଖୁନାହାନ୍ତି, ଅଡ଼ିଓ ଯେଉଁ ଆଜି ଭାଇରାଲ ହେଇଛି ସେଇଥିରୁ ଆପଣ ଦେଖନ୍ତୁ। ସେ ଯଦି ସେଇଥିରେ ଭଲ ଲୋକ କହିଛନ୍ତି, ମୁଁ କ'ଣ ଏତେ ଖରାପ ଲୋକ? ଭଲ ଲୋକ ଯଦି ପ୍ରେସ୍ ଡାକି କହିଦେଉନାହାନ୍ତି ମୁଁ ଏଥିରେ ସମ୍ପୃକ୍ତ ନାହିଁ ବୋଲି, ଚୁପ୍ କାହିଁ ବସିଛନ୍ତି ଏପର୍ଯ୍ୟନ୍ତ? କାଲିଠୁ ନିଆଁ ଜଳୁଛି, ସେ ଚୁପଚାପ କାହିଁକି ବସିଛନ୍ତି?